ନିରନ୍ତର ଭାବେ ଆମେ ଆପଣଙ୍କୁ ଯେଉଁ ଖବର ପରିବେଷଣ କରୁଛୁ, କ୍ୟାମେରା ପର୍ସନ ନିର୍ମଳ ଆପଣ ଦେଖାଉଛନ୍ତି, ଇଏ ସେଇ ଯେଉଁ ଥିଲା ସେଇ ଯେଉଁ କାମାକ୍ଷା ଏକ୍ସପ୍ରେସ୍ ଟ୍ରେନ୍ର ଯେଉଁ ବଗି ଥିଲା, ବଗି ଭିତରେ ଯେଉଁ ଜିନିଷପତ୍ର ଥିଲା, ସିଧାସଳଖ ଭାବରେ ସେଇ ଜିନିଷପତ୍ର ଯାହାଗୁଡ଼ିକୁ ସବୁ ବାହାରକୁ କଢ଼ାଯାଇଛି ଆକ୍ସିଡେଣ୍ଟ ହେଲା ପରେ। ଯେଉଁ ଚିତ୍ର କଣ୍ଟିନ୍ୟୁଅସଲି ଆମେ ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଭାବରେ ଯେତେବେଳେ ଏକ୍ସପ୍ରେସଟି ଯାଉଥିଲା, ହଠାତ୍ ଲୋକଙ୍କର ଯାହା ପ୍ରତିକ୍ରିୟା କି ହଠାତ୍ ଗାଡ଼ି ମାନେ ହଲିବାର ଶବ୍ଦ ସେମାନଙ୍କୁ ଶୁଭିଲା ଏବଂ ତାପରେ ସିଧାସଳଖ ଭାବେ ଏଇଭଳି ଭାବେ ଘଟଣା ଘଟିଲା। ଏବଂ ଯେଉଁ ଏକ୍ସପ୍ରେସଟି ବର୍ତ୍ତମାନ ସିଧାସଳଖ ଭାବେ କାମାକ୍ଷା ନଗରରୁ ଯାହା ଯାଉଥିଲା, ବର୍ତ୍ତମାନ କାମାକ୍ଷା ଏକ୍ସପ୍ରେସ୍ ଦୁର୍ଘଟଣା ଯାହା ଘଟିଥିଲା, ଯାହା ବର୍ତ୍ତମାନ ବାଙ୍ଗାଲୋରରୁ ଗୁଆହାଟୀ ଯାଉଥିଲା, ଯାହାର ନାଁ ଥିଲା କାମାକ୍ଷା ଏକ୍ସପ୍ରେସ୍। ଆପଣ ଏ ସମସ୍ତ ଯେଉଁ ଆସବାବପତ୍ର ଦେଖିପାରୁଥିବେ, ଯାହାକି କ୍ୟାମେରା ନିର୍ମଳ ଆପଣଙ୍କୁ ଅତି ସତର୍କତାର ସହିତ ଦେଖାଉଛନ୍ତି କି କେଉଁଭଳି ଭାବରେ ବର୍ତ୍ତମାନ ରହିଛି, କି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କି ଗୋଟିଏ ଟ୍ରେନ୍ ଅପରପକ୍ଷରେ ଆସୁଛି, କିନ୍ତୁ ଏ ଯେଉଁ ଆପଣ ଦେଖିପାରୁଥିବେ ଲୋକମାନଙ୍କର ବ୍ୟାଗ୍ ରହିଛି ଏବଂ ସମସ୍ତ ଜିନିଷପତ୍ର ରହିଛି, ଖାଇବା ଜିନିଷପତ୍ର ରହିଛି। ଏ ତମାମ ଜିନିଷପତ୍ର ଗୁଡ଼ିକୁ ମଧ୍ୟ ତା ଭିତରୁ କଢ଼ାଯାଇଛି ଏବଂ ଆପଣ ସ୍ୱେଚ୍ଛାସେବୀମାନେ ସମସ୍ତେ ଅଛନ୍ତି। ଆମେ ସିଧାସଳଖ ଭାବେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ଭାଇ, ଆପଣ କେତେ ନିହାତି ଭାବରେ ଆମେ ସେଇ କଥା ବାରମ୍ବାର ଆପଣଙ୍କୁ ଦେଖାଉଛୁ କି ଭାଇ, ଆପଣ କେତେ ସମୟ ହେଲା ଏଠିକି ଆସିଲେ ଏବଂ କ'ଣ
ଘଣ୍ଟେ ହେଲାଣି ଆସିଛୁ, ସେବା କାର୍ଯ୍ୟକ୍ରମ କରିବା ପାଇଁ ଆସିଛୁ। ଦେଖିଲା ବେଳକୁ କେହି ଲୋକ ନାହାନ୍ତି। ଯାହା ହଉ, ଲୋକମାନେ ଆଗରୁ ହିଁ ସମସ୍ତଙ୍କୁ ନେଇଯାଇଛନ୍ତି, ଭଲ ତ।
ସ୍ଥିତି କେମିତି, ଆପଣ ଆସିଲା ବେଳେ ସ୍ଥିତିକୁ କେମିତି ଦେଖିଲେ?
ଆମେ ଆସିଲା ବେଳେ ଆମ ଖବର ପାଇଲୁ ଯେ ଦୁର୍ଘଟଣାଟା ହେଇଛି, ସେଥିପାଇଁ ଆମେ ତରବର ଯିଏ ଯୋଉ କାମ ଥିଲା ଛାଡ଼ିକି ପଳେଇ ଆସିଛୁ। ଆଉ
ନିହାତି ଭାବରେ ଏଇ ଯେଉଁ ଜିନିଷପତ୍ର ଗୁଡ଼ିକ କେମିତି କ'ଣ ଥିଲା, କ'ଣ ମାନେ
ଏଇ ଲୋକମାନଙ୍କର ଜିନିଷ ସବୁ ଭିତରେ ଥିଲା ବୋଧେ ବାହାର।
ଓକେ, ନିହାତି ଭାବରେ ଆମେ ଆପଣଙ୍କୁ ଶୁଣୁଥିଲୁ ସେଇ କଥା କି ଟ୍ରେନ୍ଟି ପଲଟି ଯେଉଁ ଲାଇନଚ୍ୟୁତ ହେବାର, ବଗି ଲାଇନଚ୍ୟୁତ ହେବାର ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ ଦେଖାଉଛୁ। ମୁଁ ଆପଣଙ୍କୁ ସେଇ ଦୃଶ୍ୟଟି ଦେଖିବାକୁ ଚାହିଁବି କି ଆପଣ ଦେଖିପାରୁଥିବେ ଯେଉଁ ଇଏ ସିଧାସଳଖ ଭାବରେ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି କି କେଉଁଭଳି ଭାବରେ ବର୍ତ୍ତମାନ ଇଏ ଆପଣ ଦେଖିପାରୁଥିବେ ସମସ୍ତ ପଥର ଗୁଡ଼ିକ ଯେଉଁ ମିଡିଲ୍ ଗୁଡ଼ିକ ଥାଏ, ସେ ଯେଉଁ ଦୁଇଟା ଟ୍ରାକ୍ ମଝିରେ ଯେଉଁ ଥାଏ, ଯେଉଁ ମଝିର ଯେଉଁ ପଥର ଗୁଡ଼ିକ ଥାଏ, ତାହା ମଧ୍ୟ ଖସିଯାଇଛି। ଏବଂ ସିଧାସଳଖ ଭାବେ ଯଦି ଆମେ କହିବା, 4 ହାତରୁ 5, 4, ଆମେ କହିପାରିବା ଗୋଟେ ହାତ ପୁରା ତଳକୁ ଯଦି କହିବା, ଇଏ ସିଧାସଳଖ ଭାବେ ଏ ଯେଉଁ ଟ୍ରେନ୍ର ଚକା ଗୁଡ଼ିକ ଫସି ଯାଇଛି ଏବଂ ଆପଣ ଦେଖିପାରୁଥିବେ ତାହା ସିଧା ଇଏ ଭିତରେ ଫସିଯାଇଛି। ଏବଂ ଇଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଟ୍ରାକ୍, ଯେଉଁ ଟ୍ରାକ୍ରେ ବର୍ତ୍ତମାନ ଆମେ କହିପାରିବା କି ସିଧାସଳଖ ଭାବରେ ଟ୍ରାକ୍ଟି ବର୍ତ୍ତମାନ ସିଧା ରୋ ଯେଉଁ ଯାହା ରହିଛି ପୁରା ବାହାରି ପଡ଼ିଛି ଏବଂ ତାର ନଟ୍ସ ଗୁଡ଼ିକ ଆପଣ ଦେଖିପାରୁଥିବେ, ଏତେ ଷ୍ଟ୍ରଙ୍ଗ ଲୁହା ଯେଉଁଗୁଡ଼ିକ ଥାଏ ତାହା କେଉଁଭଳି ଭାବରେ ବର୍ତ୍ତମାନ ବେଣ୍ଡ ହେଇଯାଇଛି। ଏବଂ ଯାହା ବର୍ତ୍ତମାନର ସ୍ଥିତି ଆମେ ଦେଖୁଛୁ କି ବର୍ତ୍ତମାନ ଏବେ ସମ୍ଭବକର ହେଉନାହିଁ, ବର୍ତ୍ତମାନ ସିଧାସଳଖ ଭାବରେ ସମ୍ଭବକର ହେଇନାହିଁ ବର୍ତ୍ତମାନ ଏହାକୁ ରେସ୍କ୍ୟୁ କରିବା ପାଇଁ। ଯାହା କୁହାଯାଉଛି କି ଅନେକ ଟ୍ରେନ୍ ଗୁଡ଼ିକୁ ବର୍ତ୍ତମାନ ବଗିଚ୍ୟୁତ, ଅନେକ ଟ୍ରେନ୍ ଗୁଡ଼ିକ ମଧ୍ୟ ଡାଇଭର୍ଟ କରାଯାଉଛି ଏବଂ ତା ଭିତରେ ମଧ୍ୟ ଅନେକ ଟ୍ରେନ୍ ଗୁଡ଼ିକୁ କେଉଁଭଳି ଭାବରେ ସେ ଆସିହେବ, କେଉଁଭଳି ଭାବରେ ତାକୁ ଇଏ କୋଅର୍ଡ଼ିନେଟ୍ କରିହେବ, ତାକୁ ନେଇକି ମଧ୍ୟ ଦେଖାଯାଉଛି। କିନ୍ତୁ ଏଇଭଳି ଭାବେ ବର୍ତ୍ତମାନ ଗୋଟେ ଘଟଣା ଘଟିବା ନିହାତି ଭାବରେ, ଟ୍ରେନ୍ ଆକ୍ସିଡେଣ୍ଟ ପୂର୍ବରୁ ଆପଣ ବାହାନଗା ଦୃଶ୍ୟ ଦେଖିଥିବେ, ତାପରେ ଏଇଭଳି ଗୋଟେ ଘଟଣା ଘଟିବା ନିହାତି ଭାବରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏବଂ କେଉଁ ସର୍କମଷ୍ଟାନ୍ସେସରେ ଏଭଳି ଘଟଣା ଘଟିଲା, କେମିତି ଘଟିଲା ଏବଂ ଯେଉଁ ଦୁଇଟି ବଗି ଲାଇନଚ୍ୟୁତ ହେଲା କେମିତି ହେଲା, ଏ ତମାମ ପ୍ରତିକ୍ରିୟା ବର୍ତ୍ତମାନ ଆମେ ନେବାକୁ ଚେଷ୍ଟା କରୁଛୁ। କିନ୍ତୁ ତାରି ଭିତରେ ଏଭଳି ଭାବେ ଗୋଟେ ମର୍ମନ୍ତୁଦ ଆକାରରେ ଘଟଣା ଘଟିବା ନିହାତି ଭାବରେ ସାଧାରଣ ଲୋକଙ୍କୁ ସ୍ତବ୍ଧ କରିଛି। ଏବଂ ତା ସହିତ ଯଦି ଆମେ କହିପାରିବା, ତେବେ କେଉଁଠି ନା କେଉଁଠି କେତେ ସମୟ ଲାଗିବ ରେସ୍କ୍ୟୁ କରିବା ପାଇଁ, କ'ଣ କ'ଣ ହେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କଟକରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।